ଜୟ ମା ସମଲେଶ୍ୱରୀ କି, ଜୟ ମା ପାଟଣେଶ୍ୱରୀ କି, ଜୟ ମା ମାଣିକେଶ୍ୱରୀ କି।
ପିଲା ଜନମ ହେଲେ ଉସତ ଆନନ୍ଦ, ଆର୍ ଟୁକେଲ ହେଲେ ଛି ଛି। ଦେଖୁଥିବେ ଆପଣମାନେ ଆମର ଗାଁ ମାନକୁ ଯଦି ପିଲାଟେ ଜନମ ହେଇଛେ ବେଲେ ନାଟ କୀର୍ତ୍ତନ ପାଲା କେତେ ହେସି, ହେଲେ ହେ ସାଙ୍ଗେ ଯଦି ଟୁକେଲଟେ ଜନମ କରିଛେ ବେଲେ ଛି ରେ ମା, ଆମର ହେ ବାବୁ ଘରେ ଦେଖ ତ ଟୁକେଲ ଗୁଟେ ହେଲା, କେତେ ଯୌତୁକ ନେବା, କାଣା ହେତା ନାତି କର୍ମ। କବି ସମ୍ମିଳନୀ କର୍ମ କରୁଥିଲୁ ଯେ ହେ ଦେବେନ୍ଦ୍ର କେ ନୀତିଶ ଆଚାର୍ଯ୍ୟ କେ ଡାକି କରି ନେକ୍ କରୁନ, ଟୁକେଲଟେ ହେଇଛେ ବଲସନ୍। ଆରେ ପିଲା ଜନମ ହେଲେ ଉସତ ଆନନ୍ଦ, ଆର୍ ଟୁକେଲ ହେଲେ ଛି ଛି।
ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବହ ସୋନାଲିରେ। ଦେଖୁନ୍ ଫ୍ରେଣ୍ଡସ୍, ଆଜି ଆମେ କେନ୍ ଗାଁକେ ଆଇଛୁଁ ଆଉ କେନ୍ତା କରି ହଉଛି ଯେ ଆମର ହାସ୍ୟ ବ୍ୟଙ୍ଗ କବି ସମ୍ମିଳନୀ। ଚାଲୁନ୍ ଦେଖମା। ଆଉ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଫ୍ରେଣ୍ଡ, ଲାଇକ୍ ସାଙ୍ଗେ ସବସ୍କ୍ରାଇବ୍ କରୁନ୍ ଆମର ଚ୍ୟାନେଲ୍କେ। ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ନା କୀର୍ତ୍ତନ କରି କରି, ଫୁଲ ଛିଟି କରି, ଚନ୍ଦନ ତିଲକ ମଖେଇ କରି, ଗୋଡ଼ ଧୋଇ କରି ତାକର ଗାଁକେ ଆମକୁ ସ୍ୱାଗତ କରୁଛନ୍ କବିତା କହେବାର୍ ଲାଗି। ତାହିଁ ଲାଗି ବହୁତ ଉସତ ଲାଗୁଛେ ଆଜିର୍। ଆପଣମାନେ ଦେଖୁନ୍ ଆମର କବି ସମ୍ମିଳନୀଟା କେନ୍ତା ହଉଛେ ଯେ। ଆମେ ଆଜି ଆସିକିନା ପହଞ୍ଚି ଯାଇଛୁଁ। ମୁଇଁ, ନୀତିଶ ଦାଦା, ଦେବେନ୍ଦ୍ର ଦାଦା, ଶିଶିର ପୁରୋହିତ ଦାଦା, ଆଉ ଗୁଟେ ଆମର ବହୁଟେ ଯେ ନୂଆ ନୂଆ ଏଇଟା କରିଛନ୍, ସଙ୍ଗୀତା ଦାସ। ଆଉ କେନ୍ତା ହଉଛେ ଆଜିର କବି ସମ୍ମିଳନୀ, ଆମେ ଆପଣମାନଙ୍କର ସାଙ୍ଗେ ଏ ଭିଡ଼ିଓଟା ଟିକେ ସେୟାର କରିଦେଉଛୁଁ। ତ ବିଲକୁଲ ବି ସ୍କିପ୍ ନି କରୁନ୍ ଆଉ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ନିଶ୍ଚିତ ରୂପେ ଆପଣମାନଙ୍କର ମନକେ ଛିବା ଆମର ଇ ଭିଡ଼ିଓଟା। ଚାଲୁନ୍ ଫ୍ରେଣ୍ଡସ୍, ପହେଲା ମା ସମଲେଇନେ ପୂଜାର୍ଚ୍ଚନା କରି କରି ତାରପରେ ମୂଲ କର୍ମା ଆମର ହାସ୍ୟ ବ୍ୟଙ୍ଗ କବି ସମ୍ମିଳନୀ। ମାର୍ ବିନା ତ କିଛି ବି ନି ହୁଏ।
କୋଶଲ ରାଏଜର ଶିରୀ ଗୋ ମା ସମଲେଶ୍ୱରୀ, ମାଗୋ କୋଶଲ ରାଏଜର ଶିରୀ ଗୋ ମା ସମଲେଶ୍ୱରୀ, ମାଗୋ ତୋର ପାଦେ କରେ ଗୁହାରି ଗୋ ମା ସମଲେଶ୍ୱରୀ, ମାଗୋ କୋଶଲ ରାଏଜର ଶିରୀ ଗୋ ମା ସମଲେଶ୍ୱରୀ। ଧୁବଲା ଗୁଡ଼ାତି ବସି ଭକତ ଲାଗି ଆଇସୁ ବାହାରି, ତୋର ମହିମାର ଗୁଣ ଗାଇ ଭକତ ଦେସି ତରି ମାଗୋ, ମାଗୋ ତୋର ପାଦେ କରେ ଗୁହାରି ଗୋ ମା ସମଲେଶ୍ୱରୀ, ମାଗୋ କୋଶଲ ରାଏଜର ଶିରୀ ଗୋ ମା ସମଲେଶ୍ୱରୀ। ଜୟ ମା ସମଲେଶ୍ୱରୀ କି।
ତୁନ୍ କେ କାଣା ତୁନ୍ ବଲମା, ତୁନ୍ କେ କାଣା ତୁନ୍ ବଲମା, ଯେନ୍ ତୁନେ ନାଇଁ ଲାଗିଥିବା ନୁନ୍, ଆଉ ମୁନୁଷ କେ କାଁ ମୁନୁଷ ବଲମା, ଯେନ୍ ମୁନୁଷର ଦିହେଁ ନାଇଁ ଥିବା କିଛି ଗୁଣ। ଫୁଲ କେ କାଣା ଫୁଲ ବଲମା, ଫୁଲ କେ କାଣା ଫୁଲ ବଲମା, ଯେନ୍ ଫୁଲ କେ ନାଇଁ ତୁଲୁଥିବା ମାଲି, ଆଉ ସେ ହାତ କେ କାଁ ହାତ ବଲମା, ଯେନ୍ ହାତେ ନାଇଁ ଗର୍ଜୁଥିବା ତାଲି। ଗର୍ଭନାନୁ ଏଟା ପଟେ ଧରି ଆନିଛେ ଫୁତକା ସାପଟେ, ନୀତିଶ ଆଚାର୍ଯ୍ୟ। ଅସୁର ଭିତରେ ଯେନ୍ତା ଶୁକ୍ରାଚାର୍ଯ୍ୟ, ଇଥିର ଭିତରେ ନୀତିଶ ଆଚାର୍ଯ୍ୟ ଆନିଛେ। ଏଟା ତ ସାପ ଗଲେ, କେଛ ତିନ୍ ପଟ ଆନିଛେ, ହେଟା ଗୁଟେ କେଛଟେ ଆନିଛେ ଆମର ବରପାଲିନୁ, ସୋନାଲି ପାଢ଼ୀ, ବଢ଼ିଆ ପିନ୍ଧିଛେ ସମ୍ବଲପୁରୀ ଶାଢ଼ୀ। ସଲିନା ସାହୁ, ଭୁଲିଆ ଡେନୁ, ସେଟା ପଟେ ଧରି ଆନିଛେ, ସଲିନା ସାହୁ ମାଫି ଖାଉ। ବସ। ସିଆଡ଼େ ଯେନ୍ ଅଛନ୍, ସେ ହଉଛନ୍ ସଙ୍ଗୀତା ଦାସ। ସେଟା ପଟେ କେଛୁ ଆନିଛେ, ବିନ୍ ପଢ଼ିକରି ମେଟ୍ରିକ ପାସ୍, ସଙ୍ଗୀତା ଦାସ। ଏଥର ଆପଣମାନେ ଭାବୁଥିବେ ସବୁ କାଁ କାଁ କେଛୁ ସାପ ଆନିଛେ, ତାପରେ କାଁ ସାପ ବୋଲୁଥିବେ। ମୁଇଁ ଭେଁସା ଡେଡ଼େ ମୋର ବେଶଭୂଷା କିଛି ନାଇନ। ତ ପଟେ ପଟେ କରି ମୁଇଁ ଛାଡ଼ତେଲ ଯିମି।
ଇ ଗାଁ ଦେବୀ ଦେବତାକେ ମୋର୍ ଜୁହାର ଏ, ମା ମାଇକେ ମୋର୍ ସାଲ୍ୟୁଟ ଏ। ଆୟୋଜକ ଆଜ୍ଞା ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏ। ଏତେ ସୁନ୍ଦର ଭାବେ କବି ସମ୍ମିଳନୀର ଆୟୋଜନଟେ କରି କରି ଆମକୁ ନ୍ୟୁତା ଦେଇ କରି ଇଠାନକେ।
ଡାକିଥିବାର ଲାଗି। ଦେବେନ୍ଦ୍ର ଦାଦା ତ ମୋର୍ କଥା କହିଲେ, ଆପଣମାନେ ଶୁନଲେ, ଆମେ କେନ୍ତା କରି ବେଲନା ପିଢ଼ା ଖେବଡ଼ା ଖେବଡ଼ି ହେସୁ ଯେ, ତାକର କଥାଟେ ମୁଇଁ କହି ନଉଛେ, କାନ ଡେରି କରି ଶୁନ। ଏଭେ ଦିନେ ମୁଇଁ ତାକର ଘରକେ ଯାଇଥିଲି। ମୋର୍ ଦାଦା ଆଝିର୍ ଯେନ୍ତା ଇ ପଣକିପାଲି ଗାଁକେ ଆଇଛନ୍ ନାଇଁ, ଫିଦି ଯାଏସନ୍ ଏନ୍ତା ଭାଷା ସାହିତ୍ୟର ଚର୍ଚ୍ଚା କରି। ତ ମୁଇଁ ଘରକେ ଯେନ୍ତା ଯାଇକରି ପହଞ୍ଚି ଗଲି, ମୋର୍ ବହୁ କେତେ ଗହ ଗହ, କେତେ ମହ ମହ, ଇତାକର ମିତାଲ ସେ ହେନ୍ତା ନି ସେ, ମୋର୍ ଦାଦା ଟିକେ କୁଛିଟା, କାଁ କର୍ମା? ବେଲେ ମୁଇଁ ମୋର୍ ବହୁକେ କହେଲି, ବହୁ ଜୁହାର ଗୋ। ଇଏ ବା ସୋନାଲି ଆଏଲ, ଯାଇକରି ସିଧା ମୋର୍ ଦାଦା ନିକେ ଗଲେ, ଆର୍ ହଏ ଗୋ ବାବୁର ବୁଆ, ଶୁନ ତ, ଆଦେ ବେଗ୍ ନିଅ, ଆମର୍ ନୁନି ସୋନାଲି ଆଇଛନ୍, ଯ ମାର୍କେଟକେ ଆର୍ ପରିବା ଆନବ, ସବଜି ଟିକେ ଆନବ ଯେ ରାନ୍ଧମା ବଏଲେ। ଇ ଗୁସିଆ ସେଠାନେ ଆର୍ ନାଇଁ ରହିକରି ସିଧା ପଲେଇ ଗଲେ ଟିଭି ଘରକେ। ଟିଭି ଗଲେ, ଯାଇକରି ଟିଭି ଚଲେଇ ନେଲେ, ଆର୍ ଫେର୍ ଘୁଣ୍ଡରି ମାରି ମାରି ଶୁଇନେଲେ। ଫେର୍ ମୋର୍ ବହୁ ଗଲେ, ଛାଡ଼ବାର୍ ଲୋକ୍ ନାଇଁ ସେ ଆମେ ମାହେଜି ଯେ, କାଁ ବୋଲୁଛ ନାନୀ ବହେନ ମାନେ, କି ନି? ଯେନ୍ଟା କହିଥିମୁ ସେଟା ହେଲେ ଯେ। ଫେର୍ ମୋର୍ ବହୁ ଗଲେ ନର୍ଥି ନର୍ଥି, ଦେଖ ତ ଲୋ ସୋନାଲି, ମୁନୁଷ କେନ୍ତାଟା ଯେ ଯେତେ କହେଲେ ସବଜି ନାଇଁ ଆନବାର୍ ବଲି। ଇ ରିସ୍ମି ହେଇକରି ଉଠଲେ, ଆର୍ ରିମୋଟଟାକେ ନେଇ ମୋର୍ ବହୁର ହାତେ ଧରେଇ ନେଲେ, ଆର୍ କାଁ ବଏଲେ ଜାନିଛ? ଧର୍ ରେ ମାଏଝି, ସବଜି ଆନ୍ ଯା ରାନ୍ଧବୁ ବଏଲେ। ମୁଇଁ ତ ନା କେ ଭୁକେଇଟା, ମୁଇଁ ଦେଖଲି, ଏ ମା ଗୋ, ଇମାନେ କେନ୍ତା ଇଟା ସବଜି ତୁନ୍ ରାନ୍ଧବେ ଆର୍ ମତେ ଦେବେ ବଏଲି। ମୁଇଁ ପଚରାଲି, ହଏ ଗୋ ଦଦା, ଯେ ଇଟା ସବଜି ଏ କେଁ, ରିମୋଟ ପରେ କେନ୍ତା କହୁଛ, ଜାଲସିଆ ଧରଲାନ କେ ବଏଲି ଯେ, ହଇରେ ବେଡ଼ି ସୋନାଲି, ତୁଇ ପରେ କବି ଆଉ କେନ୍ତା ନାଇଁ ଜାନବାର୍, ଇ ରିମୋଟ ଭିତରେ ଜି ଟିଭି ଅଛେ, ଜି ସାର୍ଥକ ଅଛେ, ଜି ଓଡ଼ିଶା ଅଛେ, ସବୁ ଜି ତ ଇ ରିମୋଟ ଭିତରେ ଅଛେ। ବେଲେ ଇଟା ସବଜି ନେ ହେଲା ବୋଇଲେ, ଇମାନେ ଏନ୍ତା ସବଜି ରାନ୍ଧସନ୍ ଆର୍ ତାକର୍ ଘରେ ଖାଏସନ୍। ପିଲା ଜନମ ହେଲେ ଉସତ ଆନନ୍ଦ, ଆର୍ ଟୁକେଲ ହେଲେ ଛି ଛି। ଦେଖୁଥିବେ ଆପଣମାନେ ଆମର ଗାଁ ମାନକୁ, ଯଦି ପିଲାଟେ ଜନମ ହେଇଛେ ବେଲେ ନାଟ କୀର୍ତ୍ତନ ପାଲା କେତେ ହେସି, ହେଲେ ହେ ସାଙ୍ଗେ ଯଦି ଟୁକେଲଟେ ଜନମ କରିଛେ ବେଲେ ଛି ରେ ମା, ଆମର ହେ ବାବୁ ଘରେ ଦେଖ ତ ଟୁକେଲ ଗୁଟେ ହେଲା, କେତେ ଯୌତୁକ ନେବା, କାଣା ହେତା ନାତି କର୍ମ। କବି ସମ୍ମିଳନୀ କର୍ମୁ ବୋଲୁଥିଲୁ ଯେ ହେ ଦେବେନ୍ଦ୍ରକେ ନୀତିଶ ଆଚାର୍ଯ୍ୟକେ ଡାକି କରି ନେକ୍ କରୁନ, ଟୁକେଲଟେ ହେଇଛେ ବଲସନ୍। ଆରେ ପିଲା ଜନମ ହେଲେ ଉସତ ଆନନ୍ଦ, ଆର୍ ଟୁକେଲ ହେଲେ ଛି ଛି। ସତେ ଯେନ୍ତା ବଡ଼େ ବୁଝାଟେ ଏଇ ଦୁନିଆ ଲାଗିଛି, ସତେ ଯେନ୍ତା ବଡ଼େ ବୁଝାଟେ ଏଇ ଦୁନିଆ ଲାଗିଛି। ଫେର୍ ଗନ୍ଧରି ତେଲ ଢାଲି ମାରୁଛନ୍ ରେ ଚାଲି, ଯୌତୁକ ନେ ଆନଲେ ବହ। ଆରେ ଇ ସବୁ ଦେଖି ଭାରତ ମାର ଆଖି ଝରୁଛେ ରେ ଆଜି ଲହ। ଆରେ ଇ ସବୁ ଦେଖି ଭାରତ ମାର ଆଖି
ମୋର୍ ନନ୍ଦ ଚଲି ପୁରା ଟେରି, ମୋର୍ ନନ୍ଦ ଚଲି ପୁରା ଟେରି, ଖଟ ପିଠା ଦଉଛେ। ଏକ ନମ୍ବର। ପଣକିପାଲି ମୁଇଁ ଶୁଣିଥିଲି ଗୁଟେ କଳାକାର ମେଣ୍ଟ ବୋଲିକରି। ଆଜ୍ କିନ୍ତୁ ଜଣା ପଡ଼ିଗଲା ପୁରୋହିତ ବାବୁ, ପୁରା କଳାକାର ମେଣ୍ଟ। କେନ୍ତା ବଢ଼ିଆ ପଟ୍ଟେ ଦେଲେ ଦେଖିଲେ। ମୋର୍ ନନ୍ଦ ଚଲି ପୁରା ଟେରି, ଖଟ ପିଠା ଦଉଛି ଛେରି ହେଲେ ଯେନ୍ତା କହିଲେ। ହେତାକେ ଯେ କରବା ବହ କାଣା ପାଏବା, ମାଛି ଯୌତୁକ ପାଏବା ଜହ। କାଲ ମତେ ଛାଡ଼ି କରବେ ମା, ଯଦି ହେ କଥା କହିନେବ, ଦେଖ। ଯଦି କହବ।
ବାଜିଲେ ଦୁଇ ବିଚରା, ଘରୁ ମରମୁ ବଲି ଯାଇଥିଲେ ସେଟା ଆଞ୍ଚେଲ
କୁକୁରା। ବଢ଼ିଆ, ବଢ଼ିଆ।
ଆଜ୍ଞା ମାନେ, ମଦ ପାଏନ୍ ନାଇଁ ପିଉନ୍ ବୋଲି ନାଇଁ କହେବାର୍, କମ୍ କରୁନ୍ ବୋଲି କରୁଛେ ଜୁହାର, କରୁଛେ ବେକାରୀ ମଦ ଶିକାର, ଦୁନିଆ ହଉଛେ ପୁହୁରା, ଆମର ସିନେ ଉଷା ଦାନନ ଭାଇ, କାନୁ ଚଞ୍ଚଲ କୁକୁରା, କାନୁ ଚଞ୍ଚଲ କୁକୁରା, କାନୁ ଚଞ୍ଚଲ କୁକୁରା।
बोलो गजानन स्वामी की, बोलो ସମଲେଶ୍ୱରୀ ମାଁ କି।
ନୂଆଖାଇ ଭେଟଘାଟ 2023 ଅବସରରେ ୟଙ୍ଗଷ୍ଟାର କ୍ଲବ ପଣକିପାଲି ଆଜି ବ୍ୟଙ୍ଗ ସମ୍ରାଟ ସମ୍ମାନରେ ସମ୍ମାନିତ କରବାର୍‌କେ ଯାଉଛେ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଭୁଲେ ଆଣିନି ଭଟଲି।
ବହ ସମ୍ମାନ ଶ୍ରୀମତୀ ସୋନାଲି ପାଢ଼ୀ, ଯିଏକି ଆସିଛନ୍ ତୁମଗାଁ, ଜିଲ୍ଲା ବରଗଡ଼ ତରଫରୁ, ଆମର ଆୟୋଜକ ୟଙ୍ଗଷ୍ଟାର କ୍ଲବ ପଣକିପାଲି ତରଫରୁ ସମ୍ମାନିତ କରାଯିବା ତାହାକୁ। ମହାଶୟ, ଆପଣ ଆମର ସମ୍ବଲପୁରୀ ଭାଷା ଲାଗି ଗୋଟେ ନୂଆ ନୂଆ ଆଶା ଆନ୍, ଭାଷା ପ୍ରଚାର ଲାଗି ସମଲପୁରୀ ବହ ସୋନାଲି ସବୁବେଲେ ଆଗକେ ଆସସି। ଆପଣଙ୍କର ଲେଖା ମାନେ ବହୁତ ପତ୍ର ପତ୍ରିକାରେ ବାହାରସି। ଏଟା ଗୋଟେ ଆମର ସମାଜ ଲାଗି ଗର୍ବ ଆଉ ଗୌରବର କଥା ହେ। ଆଜ୍ ଆମର ୟଙ୍ଗଷ୍ଟାର କ୍ଲବ ପଣକିପାଲି ଗୁଡ଼ିପଡ଼ା, ଆପଣଙ୍କୁ ସମଲପୁରୀ ବହ ସମ୍ମାନରେ ସମ୍ମାନିତ କରି ନିଜକେ ଧନ୍ୟ ମନେ କରୁଛେ। ମା ସମଲେଇ ସବୁବେଲେ ଆପଣଙ୍କୁ ସାହା ହେଇଥାଉନ୍। ଟିକେ ଜୋରଦାର କରତାଲି ଦଉନ୍। ଟିକେ କରତାଲି ହଉ। ମୃଦଙ୍ଗ ସମ୍ରାଟ ସମ୍ମାନରେ ସମ୍ମାନିତ କରି କରି ନିଜକେ ଧନ୍ୟ ମନେ କରୁଛୁ। ମା ସମଲେଇ ସବୁବେଲେ ଆପଣଙ୍କୁ ସାହା ହେଇଥାଉନ୍।
ଚାଟ୍ କାଁ କାଁ କରୁଛି କାଇଁ ଜାଣିବୁ? ବେଲେ ବୁଡ଼େ ଘୁଚୁଛେ, ନହେଲେ ଭୁଜି ଯା। କାଏଁ ଲାଗି ରିଙ୍ଗ ସେରେମନି କାୟା ବିସ୍ତାର କରି ଚାଲିଛି। ହସ୍ତବନ୍ଧନ ତକ ଶାରୀରିକ ଦୂରତା। ଆଘ କାଲେ ଥିଲା ପ୍ରଥା, ରିଙ୍ଗ ସେରେମନି ଗୁଟେ ସିଂହାସନେ ଯେତେବେଲେ ଯେନ୍ କଥା। ନାଚବାରଟା ଗୁଟେ ଉଡଗନ ହେ, ନାଚବାରଟା ଗୁଟେ ଉଡଗନ ହେ, ହେବାର ଲାଗି ଠଟା ବଜା। ଆମର ପରମ୍ପରା, ଆମର ସଂସ୍କୃତି ପାଇଝଲ ଥିଲା, ପାଇଝଲ ଛମ୍ ଛମ୍ ଯେତେବେଳେ କରୁଥିଲା, ଦେଢ଼ ଶ୍ୱଶୁର ବାଟ ଛାଡ଼ି ନେସି। ଏଇଟା ଆମର ପରମ୍ପରା, ଏଇଟା ଆମର ସଂସ୍କୃତି। ଏ ତ ସେଥିର୍ଲାଗି ପାଇଝଲ। ଇହାଦେ ରିଙ୍ଗ ସେରେମନିରେ ଦେଢ଼ ଶ୍ୱଶୁର ଭାଇବ ନଟାକେ ଧରିକି ଆର୍ ବୋଲଛେ, ତେରି ଲଚକି କମରିଆ।
କରି ଆଉ ବହୁତ ଖୁସି ଲାଗଲା ଇଥିର୍ ଲାଗି ସେମାନେ ମୋର ସବସ୍କ୍ରାଇବର ଆନ୍। ଆଉ ଏତେ ଦୂର ହେଲେ ବି ଯାହା ବି ହଉ ମୋର ଭିଡ଼ିଓ ଦେଖୁଛନ୍। କେନ୍ତା ଲାଗ୍ସି ମୋର ଭିଡ଼ିଓଟା? Thank you. ତୁମର ସାଙ୍ଗେ ଭେଟ ହେଇକରି ଆମକୁ ବି ବହୁତ ଖୁସି ଲାଗଲା। ଧନ୍ୟବାଦ। ମାଉସୀ ସବୁ ଭିଡ଼ିଓ ଦେଖସନ୍ ନାଇଁ କି? ମାଉସୀ, କେନ୍ତା ଲାଗ୍ସି ତମକୁ? ଆଉ ଇ ଆପଣମାନେ ଦେଖୁଥିବେ, ଇ ଝିଅ ବି, ସେ ବି ମୋର ସବୁ ଭିଡ଼ିଓ ଏକା ଦେଖସନ୍, ସବୁ ଦେଖସନ୍ ଆଜ୍ଞା। ଭଲ ଲାଗ୍ସି। ଆଉ ଯାହା ହଉ, ଆମର ସମଲପୁରୀ କଲଚରକେ ଆପଣମାନେ ଭଲ ପାଉଛନ୍, ତାହି ଲାଗି ବହୁତ ବହୁତ ଧନ୍ୟବାଦ। ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନେ ଜାନିଥିବେ ଆମର କବି ଧର୍ମେନ୍ଦ୍ର ଆଜ୍ଞାକେ, ଯେ କି ବହୁତଟେ ପୁରାଣ ଲେଖି ସାରିଲେନ ଆମର ସମଲପୁରୀ ଭାଷାରେ। କ୍ୟାଁ କ୍ୟାଁ ପୁରାଣ ଲେଖିଛ ଦାଦା?
ମୋର୍ ବହି ଆମର ଗାଁର ବହ, ସରଗ ରାଇଜର ତରା, ଆଉ ସବୁ ବର ତମର ଲାଗି, ଇହାଦେ ହଉଛେ ମା ମଙ୍ଗଳା ପୁରାଣ।
ବହୁତଟେ ବହି ବି ସେ ଲେଖି ସାରିଲେନ। ଆଉ ବହୁତ ଖୁସି ଲାଗୁଛେ ଦାଦା, ଆଜ ତୁମର ଗାଁକେ ଆସିକରି, ପଣକିପାଲି ଗାଁକେ ଆସିକରି।
ବହୁତ ଅଭିନନ୍ଦନ।
ଆଉ ମତେ ଯେନ୍ ସମଲପୁରୀ ବହ ଉପାଧିଟା ଦେଲ, ତାହି ଲାଗି ତମକୁ ତୁମର ଗାଁ ଜାକିର ସମକୁ ବହୁତ ବହୁତ ଧନ୍ୟବାଦ। ଆୟୋଜକ ଯେନ୍ ମାନେ ବି ଆୟୋଜନଟା କରିଛନ୍, ସେ ସମକୁ ଏକା ମୋର ତରଫରୁ ଧନ୍ୟବାଦ ଆଏ।
ବହୁତ ଧନ୍ୟବାଦ। ଏଲ ସମଲପୁରୀ ବହ, ଆମେ ହେଇଗଲୁ ଗହ ଗହ।